ଡ୍ରେନେଜ୍ ବିଭାଗର ଅବହେଳା ଯୋଗୁଁ କୃତ୍ରିମ ବନ୍ୟା, ପାଣିରେ ବୁଡ଼ୁଛି ହଜାର ହଜାର ହେକ୍ଟର ଚାଷ ଜମି। ପୁରୀ ଜିଲ୍ଲା ଗୋପ ବ୍ଲକର କାଦୁଆ ନଈର ଉଟାଙ୍ଗ ବ୍ରିଜ୍ ନିକଟରେ ଦଳ ଜମା ଯୋଗୁଁ ପ୍ରାୟ 5ଟି ପଞ୍ଚାୟତର କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଗତ 3 ବର୍ଷ ହେଲା ଦଳ ସଫେଇ ହୋଇନାହିଁ, ଯାହାଫଳରେ ଉଟାଙ୍ଗ ଗାଁରେ କିଛି ଘର ବୁଡ଼ିଯିବା ସହ ସୋରଭା, ସିମିଳି, ମହଲପଡ଼ା, ବନାଖଣ୍ଡି ଆଦି ପଞ୍ଚାୟତରେ ବର୍ଷା ଜଳ ଜମି ରହିଛି, ଯାହାଫଳରେ ବିଲରେ ତଳି ବୁଡ଼ିଯାଇଛି। ହଜାର ହଜାର ଟଙ୍କାର ବିହନ କିଣି ଏବେ କଷ୍ଟ ଭୋଗୁଛନ୍ତି ଚାଷୀମାନେ। ତେଣୁ ତୁରନ୍ତ କାଦୁଆ ନଈର ଓଟାଙ୍ଗ ବ୍ରିଜ୍ ଓ ସମା ବ୍ରିଜ୍ ନିକଟରୁ ଦଳ କାଢ଼ିବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି।
ପାଣି ତ ଏଇ ଦଳ ଲାଗିଛି, ଯେଉଁ ଦଳ ଲାଗିଛି ପୁରା କଟି ଲାଗିଛି, ମାନେ ସବୁ ପୁରା ରହିଲେଣି 3, 4, 5 ବର୍ଷ ହେଲା ରହିକିରି। ଯଦି ଏ ବର୍ଷ ସବୁ ତଳି ବିଆଳି ସମସ୍ତ ଲୋକ ଏଠି ସବୁ ବୁଡ଼ିଗଲେଣି, କିଛି ନାହିଁ। ସମସ୍ତେ ଯେଉଁଗୁଡ଼ା ତଳି ପକେଇଲେ ସବୁ ତଳି କିଆରି ବୁଡ଼ି ଯାଇଛି। 5ଟା ପଞ୍ଚାୟତ ଏଠି ହେଇଛି। ଆଉ ଟିକେ ବଢ଼ିଲେ ପୁରା ଟୋଟାଲି ଏଇପଟେ ଯେତେ ଗାଁ ଗଣ୍ଡା ଏ ସବୁ ପଶିଯିବ ପାଣି, କିଛି ରହିବନି।
ବନ୍ୟା ଜଳ ତ ଅଧିକ ବର୍ଷା ହେଲା, ପାଣି ପଶିଲା କି ବାହାର ପାଣି ଆଉ କୁଆଡ଼େ ଭାଗିଛି ଆମେ ବି କହିପାରିବୁନି ଠିକ୍ କରି। ତଳି ମୋର 5 ଏକର ଜମିର ନଷ୍ଟ ହେଇଯାଇଛି। 4 ବର୍ଷ ତଳେ କ'ଣ ଆସିଲେ ଯେ ଅରାଏ ଖଣ୍ଡେ କାଢ଼ି ଦେଇକି ଗଲେ, ଏ ଦଳ ଏମିତି ଲାଗିକି ରହିଲା। ଆଉ ତା ଦେହକୁ ଆଉ ଯେଉଁ ଦଳ ହାବୁଡ଼ିଲା ସେ ଲାଗିଲା।
ଏଇ ବର୍ଷା ପାଣି ସବୁ ଉପରକୁ ଗଡ଼ି ଆସିଛି, ଆଉ ବ୍ରିଜରେ ଏଇ ଦଳ ଲାଗିଯାଇଛି ଚାରିପଟେ, ପାଣି ଯିବାକୁ ବାଟ ନାହିଁ, ଗାଁ ଗଣ୍ଡା ବୁଡ଼ିଗଲେଣି, ତଳି ଫଳି ସବୁ ବୁଡ଼ିଗଲେଣି, ଏଇଭଳିଆ କଥା ଆଜ୍ଞା। ଆଉ ହଁ ଆଜ୍ଞା, ଘର ବୁଡ଼ିଛି ମୋର, ଏଇ ବ୍ରିଜ ଦାଣ୍ଡରେ ବଖରାଏ ଘର, ସେ ବି ବୁଡ଼ିଛି। ହଁ, 4-5 ବର୍ଷ ଆଜ୍ଞା ହେଲାଣି ଏମିତି, ବର୍ଷକୁ ବର୍ଷ ବଡ଼ ହଇରାଣ ଆମେ ହେଉଛୁ। କ'ଣ ଦାବି କରିବୁ ଆମେ? ଯାହା ଦାବି କଲୁ ଯେ ଡାକୁଛୁ, କାଲିକା ଆସିଲେ, ଦେଖିଲେ, ଗଲେ, ଗଲା କୁଆଡ଼େ ଗଲେ।